ଏବେ ନା ଓଡ଼ିଶାରେ ଗୋଟେ ଏକ୍ଜାମକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚାଲିଛି। ଓଡ଼ିଶା ସରକାରଙ୍କର ମାନେ ମନ ଇଚ୍ଛା କାମ ଚାଲିଛି। ତାଙ୍କର ଯେଉଁ OSSSC ଅଛି, OPSC ଅଛି, OSSC ଅଛି, ଏମାନେ ବି ମନ ଇଚ୍ଛା କାମ କରୁଛନ୍ତି। 2020 ପୂର୍ବରୁ ସବୁ ଜିନିଷରେ ୱେଟିଂ ଲିଷ୍ଟ ଆସୁଥିଲା। ଏବେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୌଣସି ବି ଜବ୍ ଦେଖନ୍ତୁ, ତାର ଗୋଟେ ରିଜର୍ଭ ମେରିଟ୍ ଲିଷ୍ଟ ସବୁବେଳେ ରହୁଛି। Every time reserve merit list, even in department exam, department promotion exam, ତାର ବି ଗୋଟେ ମେରିଟ୍ ଲିଷ୍ଟ ରହୁଛି, reserve merit list. Reserve merit list ରହିବାର କାରଣଟା ଏଇଟା ହେଉଛି ଗୋଟେ ଏକ୍ଜାମର ଟ୍ରାନ୍ସପେରେନ୍ସି। କେମିତି ବୁଝନ୍ତୁ। ଏଇଥର OSAP IRBରେ ଭାବନ୍ତୁ 3000 ପୋଷ୍ଟ ଆସିଥିଲା, ହେଲା। ତା ମଧ୍ୟରୁ କିଛି କେସ୍ ହେଇଗଲା, କିଛି ପିଲା ହୋଲ୍ଡ କରିଦେଲେ, ଆଉ କିଛି ପିଲାଙ୍କର ରେଜଲ୍ଟ ବାହାରିଗଲା, ହେଲା। ଭାବି ନିଅନ୍ତୁ 2500 ପିଲା ତାଙ୍କର ରେଜଲ୍ଟ ବାହାରିଗଲା, 2500 ସିଟ୍ ଫିଲ୍ଅପ୍ ହେଇଗଲା। ରିଜର୍ଭରେ ଯେଉଁ 500 ପୋଷ୍ଟ ରଖାଯାଇଥିଲା, ସେଥିପାଇଁ ପିଲା ଥିଲେ 100 ୟା ଫିର୍ 200। ସେଥିରୁ 50 ଜଣଙ୍କୁ ସିଲେକ୍ଟ କରିକି ପଠେଇ ଦିଆଗଲା, ବାକି ରହିଗଲା କିଛି ପୋଷ୍ଟ। ଭାବନ୍ତୁ ସେମ୍ ଫରେଷ୍ଟ ଗାର୍ଡ ସହିତ, ୟା ଫିର୍ ଆଉ ଗୋଟେ ମୁଁ କଣ୍ଡିସନ ଦେଉଛି ଆପଣଙ୍କୁ। ଭାବନ୍ତୁ କି OSAP IRBର ପିଲା 2500 ପିଲା ମଧ୍ୟରୁ 500 ପିଲା ଏମିତି ଅଛନ୍ତି ଯେଉଁମାନେ ଫରେଷ୍ଟ ଗାର୍ଡର ଏକ୍ଜାମ ଦେଇଛନ୍ତି ୟା ଫିର୍ PMTର ଏକ୍ଜାମ ଦେଇଛନ୍ତି। ସେମାନେ ଅଲରେଡ଼ି ସିଲେକ୍ଟେଡ୍ ଅଛନ୍ତି OSAPରେ, ଅଲରେଡ଼ି ସିଲେକ୍ଟ ଏଠି ବି ହେଇଗଲେ ଫରେଷ୍ଟ ଗାର୍ଡ ଆଉ PMTରେ। ସିଟ୍ ସେମାନେ ଏଠି ବି ଖାଉଛନ୍ତି, PMTରେ ବି ଖାଇଲେ ଆଉ OSAP IRBରେ ଖାଇଲେ। ବଟ୍ ଜବ୍ କରିବେ କୋଉଠି? ଜବ୍ କରିବେ ଗୋଟିଏ ଜାଗାରେ। ସେମାନେ OSAPରେ କରନ୍ତୁ, PMTରେ କରନ୍ତୁ ୟା ଫିର୍ ଫରେଷ୍ଟ ଗାର୍ଡରେ କରନ୍ତୁ। ମୁଁ ଓନ୍ଲି ଏକ୍ଜାମ୍ପଲ୍ ଦେଉଛି, ଏମିତି ସବୁ ଏକ୍ଜାମକୁ ମୁଁ ମିଶେଇକି କହୁଛି। ଓଡ଼ିଶାର ଯେତେ RI ଅମିନ ଅଛି, AS ଅଛି, ସମସ୍ତଙ୍କ ପାଇଁ କହୁଛି। ତ ତିନି ଜାଗା ସେମାନେ ପୋଷ୍ଟ ଖାଇଲେ, ବଟ୍ ଜଏନ୍ କରିବେ ଗୋଟେ। ମାନି ନିଅନ୍ତୁ ସେମାନେ OSAP IRB ଛାଡ଼ି PMT join କଲେ। OSAP IRBରେ ଗୋଟେ ପୋଷ୍ଟ ଖାଲି ହେଇଗଲା, ଗୋଟେ ପିଲା ଯଦି ସେଠି ଛାଡ଼ିଲା। ଫରେଷ୍ଟ ଗାର୍ଡରେ ଗୋଟେ ସିଟ୍ ଖାଲି ହେଇଗଲା। ଅଲରେଡ଼ି ସେମାନଙ୍କର ମାନେ ସେମାନେ ବସିଥିଲେ, ତାଙ୍କ ମେରିଟ୍ରେ ନାଁ ଥିଲା, ତ ରିଜର୍ଭ ଥିଲା। ତ ଦିଟା କେସ୍ରେ କ'ଣ ହେଉଛି? ସିଟ୍ ବଞ୍ଚି ଯାଉଛି। ସିଟ୍ ବଞ୍ଚି ଯାଉଛି is the means କି ଏଇ ବର୍ଷ ଯେତିକି ଜିନିଷଟା ବାହାରିଥିଲା, ଫିଲ୍ଅପ୍ ହେବା କଥା, ସରକାର ଯୋଉଟା ନୋଟିଫାଇ କଲା କି ଆମେ ଏତେ ପୋଷ୍ଟ କାଢ଼ିଲୁ, ଭ୍ୟାକେନ୍ସି ଦେଲୁ, ଇଲେକ୍ସନ ଆସିଲା ବେଳେ ଏଇଟାକୁ ନେଇକି ରାଜନୀତି ହବ, ସେଇଟା ଭ୍ୟାକେଣ୍ଟ ହଉନି। ସେଇଟା କ'ଣ ପଳେଉଛି? ନେକ୍ସଟ ଇୟରକୁ ପଳେଉଛି। କ'ଣ ପାଇଁ ଭାଇ? କ'ଣ ପାଇଁ ପଚାରୁଛି ଓଡ଼ିଶା ସରକାରଙ୍କୁ ଆଉ ଆପଣଙ୍କର OSSSC, OPSC, OSSC ର ଯୋଉ ବଡ଼ ବଡ଼ ବସିଛନ୍ତି, ମାସକୁ ଲକ୍ଷେ ଟଙ୍କା ସାଲାରୀ ନେଉଛନ୍ତି, ୱାଏ? କ'ଣ ପାଇଁ ଏଇଟା ଯୋଉ ହଉଛି? ଏଇଟା ଗୋଟେ ସ୍କାମ୍ ନୁହଁ କି? ଏଇଟା ଗୋଟେ ୟୁଥ୍ ମାନଙ୍କ ପାଇଁ, ଆମ ଯୁବପିଢ଼ି ପାଇଁ ଏଇ ଯୋଉ କାମଟା ହଉଛି, ଭଲ କାମ ହଉଛି ନା ସେଟା ଗୋଟେ ରୁଲ୍ସ ଏଗନେଷ୍ଟରେ? କୋଉ ରୁଲ୍ସ ଏଗନେଷ୍ଟରେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଢୁଛନ୍ତି। ଆରେ, central government reserve merit list କାଢୁଛନ୍ତି କି ଯଦି 500 ଭ୍ୟାକେନ୍ସି ଥିଲା, ପିଲା ଅଲଗା ଆଗରେ ଏକ୍ଜାମ ଦେଇଛି, ପିଲା ଜଏନ୍ କରୁନାହିଁ, ପିଲାର ମେଡିକାଲି ପ୍ରୋବ୍ଲେମ ହେଉଛି, ଯଦି ବି 10 ଜଣ ଖାଲି ହେଉଛନ୍ତି ମେନ୍ ମେରିଟ୍ ଲିଷ୍ଟରୁ, ରୁଲ୍ ହେଲା ରିଜର୍ଭ ମେରିଟ୍ ଲିଷ୍ଟରୁ ଯେଉଁମାନେ ଟପ୍ 10 ଅଛନ୍ତି, 1, 2, 3, 4, 5, 6, 7, 8, 9, 10, ସେଇମାନଙ୍କୁ ଅପଗ୍ରେଡ୍ କରାଯିବ। ତାଙ୍କ ସହିତ ଯେଉଁମାନେ ଫାଇନାଲ ମେରିଟ୍ ଲିଷ୍ଟ ଅଛନ୍ତି, ତାଙ୍କୁ ଅପଗ୍ରେଡ୍ କରାଯିବ। ଯେହେତୁ ଏମାନେ ଜଏନ୍ କଲେନି, 10 ହଉ, 15 ହଉ, 20 ହଉ, ରିଜର୍ଭ ମେରିଟ୍ ଲିଷ୍ଟର କଟଅଫ୍ ଯେଉଁ ବନାଯାଇଥିଲା ଯେତିକି ମାର୍କ ହିସାବରେ, ସେଇମାନଙ୍କୁ ଅପଗ୍ରେଡ୍ କରିଦିଆଯିବ to the main merit list. That's it. Seat ଯେତିକି ଥିଲା ଫିଲ୍ଅପ୍ ହେଇଗଲା, ସିମ୍ପଲ ନା? ଆମର ଓଡ଼ିଶାରେ ସେ ଜିନିଷ ଚାଲିନି। ଆମେ ଓଡ଼ିଶା ନା, ଆମେ ଅଧିକ ଇଣ୍ଟେଲିଜେଣ୍ଟ। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି OSSSCର, OPSCର, ଆମ ସରକାର ବହୁତ ଇଣ୍ଟେଲିଜେଣ୍ଟ। ସେମାନେ କ'ଣ କରିବେ ନା ଏଇଟା ନାହିଁ, ଏମାନେ ଏସବୁ କେସ୍କୁ ନେଇକି ଦେଖା ବି କରୁଛନ୍ତି DIG କତିରୁ, ଓଡ଼ିଶା ପୋଲିସ କତିରୁ, ସମସ୍ତଙ୍କୁ ଯାହା ପାଖରେ ପାରୁଛନ୍ତି। ପିଲାମାନଙ୍କର ଯେତିକି କ୍ୟାପାବିଲିଟି, ପିଲାମାନେ ଏଇ ଯୋଉ ନ୍ୟୁଜ୍ ପେପରରେ ଫାଷ୍ଟ ଯେଉଁମାନେ ଦେଇଛନ୍ତି ତିନି ଚାରି ଜଣ, thank you so much, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଟଲିଷ୍ଟ ଆପଣଙ୍କ ଭିତରେ ଗଟ୍ସ ଅଛି, ସେ ଜିନିଷ ଆସିକି ସବୁ ପିଲାଙ୍କ ପାଇଁ ଲଢୁଛନ୍ତି। ଆପଣଙ୍କ ନାଁ ତ ମୁଁ ମୋର ମନେ ନାହିଁ, ସରି, ବଟ୍ ଆପଣଙ୍କ ଯେଉଁ ପେପରର ସ୍କ୍ରିନସଟ୍ ମୁଁ ଦେଖାଉଛି, ସେମାନଙ୍କ ନାଁ ପଢ଼ି ନେବେ। Thank you so much. ଆଉ ମୁଁ ସମସ୍ତଙ୍କୁ କହିବି, ପିଲାମାନଙ୍କୁ ଏମାନଙ୍କ ପାଇଁ ଗୋଟେ ଥର କମେଣ୍ଟସରେ ଭଲ ଜିନିଷ ଲେଖିବା ଦରକାର, କାହିଁକିନା ଏମାନେ ଆମ ସମସ୍ତଙ୍କ ପାଇଁ ଲଢୁଛନ୍ତି। Let's come to the topic. ଓଡ଼ିଶାରେ ପିଲାମାନେ ଯେତିକି ପାରୁଛନ୍ତି, ସେମାନେ ମାନେ ହାଇକୋର୍ଟ ସହିତ ଲଢୁଛନ୍ତି, ସୁପ୍ରିମକୋର୍ଟ ସହିତ ଲଢୁଛନ୍ତି, ଓଡ଼ିଶାରେ ଯେତେ ଅଫିସର୍ସ ମାନେ ଅଛନ୍ତି ତାଙ୍କ ପାଖକୁ ଯାଉଛନ୍ତି। ସେମାନେ ଯେତିକି ପାରିବା କଥା କରୁଛନ୍ତି। ବଟ୍ ଆମମାନଙ୍କର ବି କିଛି କର୍ତ୍ତବ୍ୟ ଅଛି ଏଜ୍ ଏ ପ୍ୟାରେଣ୍ଟସ୍, ଏଜ୍ ଏ ତାଙ୍କ ବାପା ମା ଭାଇ। ଖାଲି ପିଲାଟିକୁ ମାରିକି ଦି ଚାପୁଡ଼ ଏଇଟା କହିଦେଲେ ହବନି କି ତୁ ପାଠ ପଢୁନୁ, ତୋର ସିଲେକ୍ସନ ହେଲାନି। ବାକିର ବି ବହୁତ ସାରା ପ୍ରୋବ୍ଲେମ ଅଛି ଓଡ଼ିଶାରେ, ସେ ଜିନିଷରେ ବି ତାଙ୍କ ପାଇଁ ଛିଡ଼ା ହେବା ନିହାତି ଦରକାର ହେଲା। ଖାଲି କହିଦେଲେ ସବୁ ଜିନିଷ ହେଇଯିବନି। ସାର୍କମଷ୍ଟାନ୍ସ ତାଙ୍କୁ ଦେବା ପାଇଁ ପଡ଼ିବ, ଏନଭାରମେଣ୍ଟ ତାଙ୍କୁ ଦେବା ପାଇଁ ପଡ଼ିବ। ସିଟ୍ ଯେଉଁ ଆଗକୁ କ୍ୟାରି ଫରୱାର୍ଡ ହେଇଯାଉଛି, ତ ସେଥିରେ ପ୍ରୋବ୍ଲେମ ହେଉଛି କି ଆପଣଙ୍କର ଯେଉଁ ସିଟ୍ଟା ରହିଗଲା, ମୁଁ ଭାବନ୍ତୁ 23 ଏଜ୍ର, ମୋର ରିଜର୍ଭ ମେରିଟ୍ ଲିଷ୍ଟରେ 2 ନମ୍ବର ଅଛି, ଆଗ ବର୍ଷ 24 ବର୍ଷ ହେଇଯିବ, ମୁଁ ଓଭର ଏଜ୍ ହେଇଯିବି।
ଏଇଥର 200 ପିଲାରୁ 20ଟା ପିଲା ଜଏନ୍ କଲେନି, କାହିଁକିନା ଅଲରେଡି ଅଲଗା ଅଲଗା ଜାଗାରେ ପିଲା ତ ସବୁଆଡ଼େ ଏକ୍ଜାମ ଦେବେ, ତାଙ୍କୁ ଥୋଡ଼ି ନା ଅଟକେଇ ପାରିବେ କି ନା ଏଇଠି ଦେବ, ସେଇଠି ଦେବ, ୟା ଫିର ତମେ ଇଣ୍ଟରେଷ୍ଟେଡ, not interested. ସେଇଟା ବି ପସିବୁଲ ନୁହଁ। ସେଇଟା ମୁଁ ବୁଝୁଛି, ପସିବୁଲ ନୁହଁ। ଯୋଉ 20ଟା ସିଟ୍ ଖାଲି ହେଲା, ଭେକେଣ୍ଟ ହେଲା, ଯଦି ସେଇ ରିଜର୍ଭ ମେରିଟ୍ ଲିଷ୍ଟ 20 ଜଣଙ୍କୁ ଉଠାଇଥାନ୍ତା, ମୋ ନମ୍ବର ବି ଥାନ୍ତା, ମୋତେ ବି ଚାକିରି ମିଳିଥାନ୍ତା। ଗୋଟେ ରିଜର୍ଭ ମେରିଟ୍ ଲିଷ୍ଟର କ୍ୟାଣ୍ଡିଡେଟ୍, ଗୋଟେ ଫାଇନାଲ ମେରିଟ୍ ଲିଷ୍ଟର କ୍ୟାଣ୍ଡିଡେଟ୍ରେ କେତେ ଫରକ ଥାଏ? ଯଦି 200ରୁ 185 ମେନ୍ ମେରିଟ୍ ଲିଷ୍ଟ କଟଅଫ୍ ଯାଇଛି, ତ 185 ତଳେ 184 ବାଲା ଅଛି ରିଜର୍ଭରେ। ତା ମାନେ ଆପଣ କ'ଣ କହୁଛନ୍ତି, 185 ବାଲା କଷ୍ଟ କରୁଛି, ପାଠ ପଢୁଛି, 184 ବାଲା କରୁନି? କରୁଛି। କାହିଁକିନା ସେଇଟା ଆମେ ବୁଝିପାରୁଛୁ ନା କି ଗୋଟେ କମ୍ପିଟେଟିଭ ଏକ୍ଜାମର ପ୍ରୋବ୍ଲେମ କ'ଣ ଆଉ କେତେ କଷ୍ଟ। ବଟ୍ ରାଜନେତାଙ୍କ ପାଇଁ କୌଣସି କମ୍ପିଟେଟିଭ ଇଏ ନାହିଁ। ତାଙ୍କ ପାଇଁ 10th fail ହେଲେ ବି ଯାଇପାରିବେ, ଫାର୍ଷ୍ଟ କ୍ଲାସ୍ ନର୍ସରୀ ନ ଗଲେ ବି ଆପଣ ଜଏନ୍ କରିପାରିବେ ଏଜ୍ ଏ MP, MLA, ହେଲା। ଆଉ ତାପରେ ଆପଣ କ'ଣ କରିବେ? ନର୍ସରୀ ପଢ଼ି ନଥିବେ, MP MLA join କରିପାରିବେ। ତାପରେ ଆପଣ କହିବେ କି ସ୍କୁଲ କେମିତି ଚାଲିବ? ସେଥିପାଇଁ ଆଜିର ହାଲତ ଏଇଆ। ବଟ୍ ଯେଉଁମାନେ OSSC SSSରେ ଅଛନ୍ତି, OPSCରେ ଅଛନ୍ତି, OSSC, ସେମାନେ ତ ପାଠ ପଢ଼ୁଛନ୍ତି। ତ ସେମାନଙ୍କର କମନ ସେନ୍ସ କୁଆଡ଼େ ଗଲା କି ଏଇ ବର୍ଷର ରିଜର୍ଭ ଲିଷ୍ଟ କରିବା କଥା, ଏଇ ବର୍ଷର ଯେତିକି ଭେକେଣ୍ଟ ଆସିଛି ଫିଲ୍ଅପ୍ ହେବା କଥା, ନେକ୍ସଟ ଇୟରକୁ କ'ଣ ପାଇଁ କ୍ୟାରି ଫରୱାର୍ଡ ହବ? ତ ସେଥିପାଇଁ ଏଇଟା ଆମର ଡିମାଣ୍ଡ ରହିବ। ଆଉ ସବୁ ମୋର ଓଡ଼ିଶାର ଯେତିକି ବି ୟୁଥ୍ ଅଛନ୍ତି, ଦେଖନ୍ତୁ, ଏଇଟା ଆମର ଲଢ଼େଇ। ଏବେ ଆପଣମାନେ ଦେଉଛନ୍ତି, ପରେ ଆପଣଙ୍କ ଯୁବପିଢ଼ି ଆସିବ। ମିଶିକି ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ, ନିଜ ନିଜ ସର୍ଟ କ୍ଲିପ୍ସ ବନାନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ କରନ୍ତୁ, ହେଲା। ମୁଁ କୋଶିଶ କରିବି ୟାର ଯେଉଁ ଗ୍ରିଭେନ୍ସ ଆଉ ଇମେଲ୍ ଏଗୁଡ଼ା ସବୁ ବହୁତ କରା ସରିଲାଣି, ବଟ୍ କିଛି ହେଇପାରୁନି। ମୁଁ ମାନେ ଟ୍ରାଏ କରୁଛି କି ଯଦି ସିଏମ୍ଙ୍କ ସହିତ ଗୋଟେ ଆପଏଣ୍ଟମେଣ୍ଟ ହେଇପାରିବ, ତାହେଲେ ମୁଁ ନିଶ୍ଚିତ ଦେଖା କରିକି ଏ ବିଷୟରେ ତାଙ୍କୁ ଜଣେଇବି। ଜଣେଇବି ମିନ୍ସ ଅନୁରୋଧ କରିବିନି, କାହିଁକିନା ଅନୁରୋଧ ବାଲା ୱାର୍ଡ ମୋ ଶରୀରରେ ଯାଏନି କି ମୋ ବ୍ଲଡରେ ନାହିଁ। କାହିଁକିନା ମୁଁ ଭାବେ we are the voters, ହେଲା। ଆଉ ମୁଁ 500 1000 ନେଇକି ଭୋଟ ଦେଇନାହିଁ, ମୋ ଗଟ୍ସ ସହିତ ମୁଁ ଭୋଟ ଦେଇଛି। ତ ମୁଁ ମୋ ଛାତିକୁ ଚେଷ୍ଟ ଅପ୍ କରିକି ପଚାରିବି କ୍ୱେଶ୍ଚନ୍, ହେଲା। ମୁଁ ସେଇଭଳିଆ ଭୋଟର ନୁହେଁ ଯିଏକି ବ୍ରଏଲର 1.5 କେଜି ଖାଇକି କଷିକି ଭୋଟ ଦେବା ପାଇଁ ଯାଇଛି, ହେଲା। ଆମେ ପ୍ରାଉଡ ଭୋଟର। ମୁଁ ଭୋଟ ଦେଇଛି, ତ ମୋର ହକ୍ ବିଲକୁଲ ମୁଁ ପଚାରିବା ପାଇଁ, ହେଲା। ଆଉ ଯେଉଁମାନେ ଅନ୍ଧଭକ୍ତ ଅଛନ୍ତି, ଯେଉଁମାନଙ୍କ ଆଖିରେ କିଛି ଦେଖାଯାଉନି, ଭଲ ଖରାପ ଲଜିକାଲି କଥା ଦେଖାଯାଉନି, ସେମାନଙ୍କ କଥା ଛାଡ଼ନ୍ତୁ। ବାକି ଯେତିକି ୟୁଥ୍ ରହିଲେ, ନେପାଳରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ସେଟ୍ କରିକି ଦିଆଗଲା ଜେନଜିର, ହେଲା। I am not promoting Gen Z, but ଗୋଟେ ଉଦାହରଣ ଆପଣ ଦେଖାଲେ କି ୟୁଥ୍ ମାନେ କ'ଣ କରିପାରିବେ। ସୋ ଏଇଟା ହେଉଛି ଭୁଲ କଥା। ୱେଟିଂ ଲିଷ୍ଟ ରହିବା କଥା, ରିଜର୍ଭ ମେରିଟ୍ ଲିଷ୍ଟ ରହିବା କଥା, ଏଇଟା ଆମର ଦାବି। ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ଟ୍ୱିଟରରେ ମୁଁ ଲିଙ୍କ ସେୟାର କରିବି, ତାକୁ ସେୟାର କରନ୍ତୁ। ସୋଲଜର ଟୁ ଜନସେବକ ଟେଲିଗ୍ରାମ ଗ୍ରୁପ ଦ ଜନସେବକ ର ଲିଙ୍କ ମୁଁ ତଳେ ଦେଉଛି, ଆସିକି ଜଏନ୍ କରନ୍ତୁ। ଏଇଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। କେବଳ ମୁଁ କହିଲେ, ଭିଡ଼ିଓଟି କରିଦେଲେ କିଛି ହେଇଯିବନି, ବହୁତ ଛୋଟ ଜିନିଷଟା ହବ। ବଟ୍ ଗୋଟେ ଏଭ୍ରି ୟୁଥ୍ ଯଦି ଗୋଟେ ଗୋଟେ କ୍ଲିପ୍ କରିକି ମୋତେ ଟେଲିଗ୍ରାମରେ ପଠେଇବ, ହ୍ୱାଟ୍ସଆପ୍ରେ ପଠେଇବ, ମୁଁ ସେଇଟା ଏଇଠି ଅପଲୋଡ଼ କରିବି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ନିଜ ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲରେ ସେୟାର କରିବେ, ୟୁଟ୍ୟୁବ୍ ଇନଷ୍ଟାରେ ସେୟାର କରିବେ, ବହୁତ ଜ୍ୟାଦା ପ୍ରେସର କ୍ରିଏଟ୍ ହେବ, ମିଡ଼ିଆ ଆପଣଙ୍କ ପ୍ରତି ଧ୍ୟାନ ଦେବ। ଦେନ୍ ଆପଣ କିଛି ଏଇ ଯେଉଁ reserve merit list, waiting merit ଲିଷ୍ଟର କ୍ଲାରିଟି ପାଇବେ। ବଟ୍ ଯଦି ଆପଣ ଶୋଇଯିବେ ଆଉ ପେପରରେ ଛପେଇ ଦେଇକି ସାଇଡ଼ରେ ଏତିକି ଟିକେ କରିଦେଇକି ଭାବିବେ କି ଆକ୍ସନ୍ ହବ, ଦେନ୍ କଂଗ୍ରାଚୁଲେସନ୍, ଆମେ କିଛି ବି କରିପାରିବାନି, ଆମର କିଛି ବି ହବନି। ଆମକୁ ଦରକାର ଆମର ଲଢ଼େଇ, ତ ଆମକୁ ଛିଡ଼ା ହେବାକୁ ପଡ଼ିବ। ସବୁବେଳେ ଗୋଟେ ଭିଡ଼ିଓରେ କୁହେ କି ଛୋଟ ପିଲାଟିକୁ ଯେତେବେଳେ କ୍ଷୀର ଦରକାର ହୁଏ ନା, ଯେପର୍ଯ୍ୟନ୍ତ ନ କାନ୍ଦିଛି ତା ମା ଆସିକି ତାକୁ କ୍ଷୀର ଦିଏନି। ତ ଜେନ୍ଜି ବାଲା ମଡେଲ ଭଲ କାମ ପାଇଁ ଆମକୁ ଆଜି କରିବା ପାଇଁ ପଡ଼ିବ। ଆଉ ଏଇଟା ମୁଁ କହୁଛି ଆମର 12, 13 ବର୍ଷ, 15 ବର୍ଷର ନେଇକି 40 ବର୍ଷର ୟୁଥ୍ ମାନେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି। କାହିଁକିନା ଫାଷ୍ଟ ଆମକୁ ଆସିବା ପାଇଁ ପଡ଼ିବ, ଦେନ୍ ଆମ ସହିତ ସମସ୍ତଙ୍କୁ ଡାକିବା ପାଇଁ ପଡ଼ିବ। ବାକି ଆପଣଙ୍କର ଯେଉଁ ବି ଓପିନିଅନ୍ ଅଛି, କିଛି ପ୍ଲାନ୍ ଅଛି, ତଳେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ସେୟାର କରନ୍ତୁ, ଭିଡ଼ିଓକୁ ପଠାନ୍ତୁ ମୋତେ ଆପଣଙ୍କ ସର୍ଟ କ୍ଲିପ୍, କ'ଣ ଆପଣ ପ୍ରୋବ୍ଲେମ୍ ପାଉଛନ୍ତି ରିଜର୍ଭ ମେରିଟ୍ ଲିଷ୍ଟ ୟା ଫିର୍ ୱେଟିଂ ମେରିଟ୍ ଲିଷ୍ଟରେ ନ ଆସିବା କାରଣରୁ କେମିତି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପଠାନ୍ତୁ ମୋତେ। ରହିଲି, ଜୟ ଜଗନ୍ନାଥ।